ଓଡ଼ିଶା ସରକାର ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ରଖିବା ପାଇଁ 2024ରେ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଠି ଯଦି କିଏ ଦୁର୍ନୀତି କରିବ ଚାକିରିରେ, ସେଇଠି ତାକୁ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଟଙ୍କା ଜୋରିମାନା, 10 ଲକ୍ଷ ଟଙ୍କା ଅନାଦାୟ, ପୁଣି 3 ବର୍ଷ ଜେଲ୍ ହେବାର ବ୍ୟବସ୍ଥା କରାଯାଇଛି। ଏବଂ ସେଠି ଯେଉଁ ବିଲ୍ ଆଗତ ସମୟରେ ଅଂଶଗ୍ରହଣ କରି ମୁଖ୍ୟମନ୍ତ୍ରୀ ଯେଉଁ କହିଲେ, ବିଗତ ସରକାରରେ ବଜାରରେ ମିଳୁଥିଲା ଚାକିରି ଏବଂ ଏସବୁ ଚାକିରି ପାଇଁ 30 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ଲାଞ୍ଚ ନିଆଯାଉଥିଲା, ଏହାକୁ ନେଇକି ବିଜୁ ଜନତା ଦଳ ପୁରା ଖଡ଼ଗହସ୍ତ ହେଇଛି। ତ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ପୁଣି ଚାଲିଲାଣି। ଏଇଠି ଆମେ ଯେଉଁ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ଯେଉଁମାନେ କହୁଛନ୍ତି ଯେ ଦୁର୍ନୀତି ଯଦି କରିଛି ତାକୁ ବାନ୍ଧ, ଗୋଟେ ଭଲ କଥାଟେ କହୁଛନ୍ତି। ଏଭଳିଆ କଥାଟା କାହିଁକି କୁହାଯାଉଛି? ଏଇଥିପାଇଁ ଯେ ବିଜୁ ଜନତା ଦଳ ସରକାର ସମୟରେ ହେଇଥିବା ଦୁର୍ନୀତିର ପାଣ୍ଡୋରମା ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି କି? କାରଣ ସେତେବେଳେ ତ ଆପଣମାନେ ଯାହା ଚାହୁଁଥିଲେ ସେୟା କରୁଥିଲେ। କିନ୍ତୁ ଯେଉଁ ପ୍ରାମାଣିକ ତଥ୍ୟ ଅଛି, ସେ ପ୍ରାମାଣିକ ତଥ୍ୟ ଅନୁସାରେ ଭାରତୀୟ ଜନତା ପାର୍ଟି ସରକାର ଖାଲି କହୁଛି, ଆକ୍ସନ୍ କାହିଁକି ନେଉନାହିଁ? ଯଦି ଗୋଟେ ଦୁଇଟା ଗିରଫ କରନ୍ତା, ତାହେଲେ ତ ବିଜୁ ଜନତା ଦଳ ଚିତ୍କାର କରନ୍ତା ନାହିଁ। ତ ଗିରଫ କାହିଁକି କରୁନାହିଁ ଏବଂ ସରକାର କାହିଁକି ଏମିତି ଦୁର୍ନୀତି ଦୁର୍ନୀତି କହିକି ବିଳିବିଳଉଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କୋଉ ଦୋକାନରେ ମିଳିଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କୋଉ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଚାକିରି ପ୍ରଦାନ ପାଇଁ ଯେଉଁ ସବୁ ସଂସ୍ଥା ଅଛି, ଯେଉଁ ସବୁ ସଂସ୍ଥା ଜରିଆରେ ଓଡ଼ିଶା ସରକାର ଇଣ୍ଟରଭ୍ୟୁ ନିଅନ୍ତି, ସେଗୁଡ଼ିକ ହେଉଛି OPSC, OSSC, OSSC, ଏଇସବୁ ଯେଉଁ ସଂସ୍ଥା ଅଛି, ଏ ସଂସ୍ଥାମାନେ ଇଣ୍ଟରଭ୍ୟୁ ନିଅନ୍ତି ଏବଂ ବିଭିନ୍ନ ସେଣ୍ଟର ଓଡ଼ିଶାର ବିଭିନ୍ନ ସ୍ଥାନରେ କରିଥାନ୍ତି। ତ ୟା ଭିତରେ ଯେହେତୁ ଅନଲାଇନ୍ରେ ସବୁ ଏକ୍ଜାମ୍ ହୁଏ, ଦୁର୍ନୀତି କେମିତି ହୁଏ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଦୁର୍ନୀତି କେଉଁ ବାଟେ ହୁଏ ନା, ଓଡ଼ିଶାରେ ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର ହେଇଛି। ଏଇ କୋଚିଂ ସେଣ୍ଟର ସହିତ ଓଡ଼ିଶା ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ ମନ୍ତ୍ରୀମାନଙ୍କର ସମ୍ପର୍କ ଥିଲା ଏବଂ କୋଶ୍ଚେନ୍ ତା ଆଗ ଦିନ ପ୍ରଘଟ ହୁଏ କିମ୍ବା ସେଇ ସେଣ୍ଟରରେ, ନିର୍ଦ୍ଦିଷ୍ଟ ସେଣ୍ଟରରେ ଯେ କୋଶ୍ଚେନ୍ର ଆନ୍ସର୍ କହିଦିଆଯାଏ। ଏଭଳି ସଂସ୍ଥା ଓଡ଼ିଶାରେ ବହୁତ ଅଛି। ତା ଭିତରେ ଆମେ ଦୁଇଟା ନାଁ କହୁଛୁ। ଗୋଟେ ହେଉଛି ଲକ୍ଷ୍ମୀନାରାୟଣ ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ହେଉଛି ବଣିକ ଇନଷ୍ଟିଚ୍ୟୁଟ୍। ଏଠି ଆପଣ ଦେଖିବେ, ଏଠି ଯେଉଁମାନେ କୋଚିଂ ନେଉଛନ୍ତି ସେମାନେ 100% ସରକାରୀ ଚାକିରି ପାଉଛନ୍ତି। କେମିତି ପାଉଛନ୍ତି? ତେଣୁ ଦୁର୍ନୀତିର ଗନ୍ଧ ତ ଆସୁଛି ଏବଂ ଯେଉଁଟା ଅଭିଯୋଗ ଆଣିଛନ୍ତି ମୋହନ ଚରଣ ମାଝୀ ନିଜେ ବିଧାନସଭାରେ, ତାଙ୍କ ଅଭିଯୋଗରେ ସତ୍ୟତା ଅଛି। ତ ପ୍ରଶ୍ନ ଉଠୁଛି, ଯଦି ସତ୍ୟତା ଅଛି, ବିଧାନସଭାରେ କହୁଛନ୍ତି, ଆକ୍ସନ୍ କାହିଁକି ନେଉନାହାନ୍ତି? ଯିଏ ଦୁର୍ନୀତି କରିଛି, ଯେଉଁ ସଂସ୍ଥା କରିଛି, ତା କାହିଁକି କଳା ତାଲିକାଭୁକ୍ତ କରୁନାହାନ୍ତି? ଯେଉଁ ଏକ୍ଜାମ୍ ହେଇଛି, ସେଠି ଯେଉଁ ଶିକ୍ଷା, ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସେ ଏକ୍ଜାମିନେସନଟାକୁ ରଦ୍ଦ କାହିଁକି କରୁନାହାନ୍ତି? ଏସବୁ ବଡ଼ ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଦେବେ। ଆମେ ବିଜୁ ଜନତା ଦଳକୁ କହୁଛୁ ଯେ ଆମେ ଶୁଣିଛୁ ଯେ ଗୋଟେ ଚାକିରି ପାଇଁ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ ପଇସା ନେଇକି କରୁଛନ୍ତି, ଯେ ଏଟାକୁ ଆମେ ଶୁଣିଛୁ, ଏଇଟା ହୁଏନି ବୋଲି ଆମେ ଆଗରୁ ଜାଣୁଥିଲୁ, ଭାବୁଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଏହାର ସତ୍ୟତା ଅଛି ଏବଂ ପଇସା ଦିଆ ନିଆ ହୁଏ ବୋଲି ଆମେ ଉପଲବ୍ଧ କରୁଛୁ। ତ ଯଦି ଭାରତୀୟ ଜନତା ପାର୍ଟି ସରକାର ମିଛ କହୁଛି ଯେ ଚାକିରିରେ ଦୁର୍ନୀତି ହୁଏ ନାହିଁ, ତାହେଲେ ମାହାଲ ମାଣ୍ଡାଟା କିଏ? ଯେଉଁ ଜୁନିୟର ଟିଚର ତାଙ୍କ ନିଯୁକ୍ତି ହେଇଥିଲା, ସେ ଦରମା ବି ନେଉଥିଲେ, ଏ ମାହାଲ ମାଣ୍ଡାକୁ ଖୋଜି ଖୋଜି କେହି ପାଇଲେ ନାହିଁ। ଏ ମାହାଲ ମାଣ୍ଡାଟା କିଏ? ପ୍ରମିଳା ମଲ୍ଲିକ କହିବେ କି? ଯେଉଁ କହୁଛନ୍ତି ପ୍ରମିଳା ମଲ୍ଲିକ ଯିଏ କରିଛି ତାକୁ ଗିରଫ କର, କାହାକୁ ଗିରଫ କରାଯିବ? ମାହାଲ ମାଣ୍ଡା। ଏବଂ ଏଇ ଯେଉଁ ବିରଞ୍ଚି ନାରାୟଣ ସାହୁ କାହିଁକି ଗିରଫ ହେଇଥିଲେ, ଏ ବିଷୟରେ ପ୍ରମିଳା ମଲ୍ଲିକ କିଛି କହିବେ କି? କିମ୍ବା ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ପ୍ରବକ୍ତା, ଯେଉଁମାନେ ବାହାରି ଆସିକି କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ତ ଆମେ କହିବାକୁ କିଏ, ତ ମୁଖ୍ୟମନ୍ତ୍ରୀଟା କ'ଣ ହେଇଗଲେ କି? ମୁଖ୍ୟମନ୍ତ୍ରୀ ଦୁର୍ନୀତି କରିଛନ୍ତି, ତାଙ୍କୁ ଆସେମ୍ବଲି ଭିତରେ କୁହାଯିବ, ବାହାରେ କୁହାଯିବ। ପଲିଟିକାଲ ଲୋକ ଆପଣମାନେ, ପଲିଟିକାଲ ଲୋକଙ୍କୁ ତ ସବୁ କଥା କୁହାଯାଇପାରିବ। ଆପଣ ଏତେ ଧୈର୍ଯ୍ୟଚ୍ୟୁତ କାହିଁକି ହେଉଛି?
ଦୁର୍ନୀତି ହେଉଛି, ଦୁର୍ନୀତି ହେଉଥିଲା, ଆଗକୁ ହେବ ନାହିଁ। ସମୟ ଯେ ମୋହନ ଚରଣ ମାଝୀ ସରକାର ବିଲ୍ ଆଣିକି ପୁରା ନିର୍ମଳ କରିଦେବେ ସେଭଳିଆ ବି ନୁହେଁ। ଦୁର୍ନୀତି ହେବ କିନ୍ତୁ କମିଯିବ। ତ ଏହାଦ୍ୱାରା କ'ଣ ହେଉଛି, ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ଚାକିରିରୁ ୱିଡ୍ର କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରକୁ ପଳାଉଛନ୍ତି, ଯାହାଦ୍ୱାରା ଜ୍ଞାନୀ, ଗୁଣୀ, ମେଧାବୀ, ସାଧୁ, ଦକ୍ଷ, ଜ୍ଞାନୀ ପିଲାମାନେ ଓଡ଼ିଶା ସରକାରରେ ଚାକିରି ନ କରି ପ୍ରାଇଭେଟ୍ ସେକ୍ଟରକୁ ଦୌଡ଼ୁଛନ୍ତି। ଏହାଦ୍ୱାରା କ'ଣ ଓଡ଼ିଶାର କ୍ଷତି ହେଉନାହିଁ? ଏହାଦ୍ୱାରା ନବୀନ ବାବୁ କ'ଣ ଓଡ଼ିଶାର, ନବୀନ ବାବୁଙ୍କ ସରକାର ଓଡ଼ିଶାର ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁନଥିଲା କି? ତାଙ୍କର ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ଦେଇନାହିଁ କି? ଯେତେବେଳେ ବୟାନବାଜି କଲେ ମଧ୍ୟ ପ୍ରମିଳା ମଲ୍ଲିକ, ଅନ୍ୟ ସୁଲତା ଦେଓ, ଆଉ ଯେଉଁମାନେ ଆସୁଛନ୍ତି ସାମ୍ନାକୁ, କେବଳ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦେବାକୁ ଆସିଲେ କ୍ଷତି ବିଜୁ ଜନତା ଦଳର ହେବ। ବରଂ ସତ୍ୟତାକୁ ସହଯୋଗ କରିକି ବାହାର କରନ୍ତୁ। ଯଦି ଆପଣଙ୍କ ନେତା ସଚୋଟ ଥିଲେ, ଯଦି ଆପଣଙ୍କ ସରକାର ସଚୋଟ ଥିଲେ, ଯଦି ସରକାର ଆସୁଛି ଏ ଅଭିଯୋଗ କରୁଛି ଯେ ଏଭଳିଆ ମାହାଲ ମଣ୍ଡା କଥା ମିଛ କଥା, ଏଇ ଯେଉଁ ବିରଞ୍ଚି ନାରାୟଣ ସାହୁ ଗିରଫ ହେବା ମିଛ କଥା, ତାହେଲେ ସତ୍ୟତା କ'ଣ ଆପଣମାନେ ବି ସହଯୋଗ କରନ୍ତୁ। ଦୁର୍ନୀତି ହେଇଛି କି ନାହିଁ ପଦାରେ ପଡ଼ିଯିବ, ନିଜକୁ ନିଜେ ପଦାରେ ପଡ଼ିଯିବ। ଆମ ଜାଣିବା ତ ଖଣି ଦୁର୍ନୀତି ପରେ ଓଡ଼ିଶାରେ ଚାକିରି ଦୁର୍ନୀତି ହେଉଛି ଦ୍ୱିତୀୟ ମହାଦୁର୍ନୀତି। ଯଦି ୟାକୁ ଗୋଟେ ତଦନ୍ତ କରାଯାଏ, ତଦନ୍ତ ପୁଣି 6 ମାସିଆ ତଦନ୍ତ, ଏ ତଦନ୍ତ ବହୁତ ତଦନ୍ତ ଅତୀତରେ ହେଇଛି, ଯେତେ ଆସିଛି ଅଭିଯୋଗ ଆସିଛି ଅତୀତରେ ସବୁଗୁଡ଼ାକ ତଦନ୍ତ ରହିଛି, ଏପର୍ଯ୍ୟନ୍ତ ତଦନ୍ତ ରେଜଲ୍ଟ ଆସୁନାହିଁ। ଯେତେ ଇଣ୍ଟରଭ୍ୟୁ ହେଇଛି, ଯେତେ ପରୀକ୍ଷା ହେଇଛି, ଯେତେ ସ୍କାମ୍ ହେଇଛି, ଯେତେ ଦୁର୍ନୀତି ହେଇଛି, ସବୁ ତଦନ୍ତରେ ତଦନ୍ତରେ ରହିଛି। ଏଠି ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଗୋଟେ କଥା ତଦନ୍ତ ଦେଇଦିଅ, ସରିଗଲା, ସବୁ ଶାନ୍ତି ହେଇଗଲା। ସତ୍ୟ ପ୍ରକାଶ କରିବା ପାଇଁ ତଦନ୍ତକାରୀଙ୍କର ମଧ୍ୟ ଆଗ୍ରହ ରହିବା ଦରକାର ଏବଂ ସତ୍ୟ ପ୍ରକାଶ କରିବା ପାଇଁ ସରକାର ମଧ୍ୟ ଆନ୍ତରିକତା ରହିବା ଦରକାର। ତେଣୁ ତଦନ୍ତରେ ଭରସା ନ କରି ଯେଉଁ ଧରି ନିଆଯିବ, ଯେଉଁ ଧର ମାହାଲ ମାଣ୍ଡା, ବିରଞ୍ଚି ସାହୁ, ଏମାନଙ୍କ ପଛରେ କିଏ ଥିଲା ଏବଂ ସେମାନଙ୍କୁ ଟାର୍ଗେଟ୍ ଦିଆଯିବ ଯେ ମାସେ କି 15 ଦିନ ଭିତରେ ବାହାର କରାଯିବ ଏବଂ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ, ନେଲେ ଏ ଦୁର୍ନୀତି ବନ୍ଦ ହେଇଯିବ। ତେଣୁ ନୂଆ ପରୀକ୍ଷା ବିଲ୍ ଆସିଛି, ଆଗକୁ ତ କ'ଣ ହେବ ଦେଖାଯିବ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଏଏସ୍ଓ ନୁହେଁ, ଯେତେ ଏକ୍ଜାମ୍ ହେଇଛି, RI, ଅମିନ, ଫରେଷ୍ଟର, ଫରେଷ୍ଟର ଗାର୍ଡ଼, ଯେତେ ହେଇଛି ଏ ସବୁରେ ଦୁର୍ନୀତି ଅଛି। ଏ ଦୁର୍ନୀତି ନବୀନ ସରକାର ସମୟରେ ହେଇଛି, ନିର୍ଭୟରେ ଦୁର୍ନୀତି ହେଇଛି। କାରଣ ନବୀନ ସରକାର ନିଶ୍ଚିତତା ଭିତରେ ସରକାର ଥିଲା ଯେ ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ସରକାର ରହିବ। ନିର୍ଭୟରେ ଦୁର୍ନୀତି ହେଇଛି, କାହାକୁ ସେମାନେ ଭୟ କରିନାହାନ୍ତି। ତ ଯେଉଁ ବିଜୁ ଜନତା ଦଳ ନେତା ନେତ୍ରୀମାନେ, ପ୍ରମିଳା ମଲ୍ଲିକ ଆଜିକାଲି ବଡ଼ ବାହାରୁଛନ୍ତି, ଯାହାଙ୍କ ବିରୁଦ୍ଧରେ ଡାଲି ଦୁର୍ନୀତି ହେଇଛି, ଏ ସରକାର କରିନି, ସେ ପୁରୁଣା ଫର୍ଦ୍ଦ ପୁଣି ଖୋଲାଯିବ, ସେ ଚିନ୍ତା ଭୟଭୀତ ହେଇଗଲେଣି, ପୁରା ଏକଦମ କାମୁଡ଼ା କୁକୁର ଭଳିଆ ହେଉଛନ୍ତି। ତାଙ୍କ କଥାବାର୍ତ୍ତା ଦେଖୁନାହାନ୍ତି, କାମୁଡ଼ା କୁକୁର ଭଳିଆ ହେଉଛନ୍ତି। ଏ ଡାଲି ଦୁର୍ନୀତିଟା ଖୋଲିକି ପୁଣି ପୁନର୍ବାର ଅନୁସନ୍ଧାନ କାହିଁ, ତଦନ୍ତ କାହିଁ କରୁନି ଏ ସରକାର? ଏ ପୁରୁଣା କ୍ରାଇମ୍ ସବୁ ଖୋଲାଯିବ, ନବ ଦାସ ପରି ଏସବୁ ଖୋଲାଯିବ। ଆରେ ଖୋଲିଦିଅ, ବବି ଦାସକୁ ଗିରଫ କରିବେ ବୋଲି କହିଲେ, ଆରେ ସିବିଆଇ ତ ତମ ଘର ପାଖରେ ଅଛି ମୋହନ ଚରଣ ମାଝୀ ମହୋଦୟ, ସିବିଆଇକୁ ଏଲାଉ କର। ସେ ଯେଉଁ ରୋଜଭ୍ୟାଲି କଥାଟା ସେ ଇନକ୍ୱାରି କରୁ। ହାଇକୋର୍ଟରେ ତ କେସ୍ ହାଇକୋର୍ଟ କହିସାରିଲା ପରେ ସେ ସରକାର ଦେଉନଥିଲା, ଆପଣ 6 ମାସ ହେଲା ଦେଉନାହାନ୍ତି କାହିଁକି? ଜଷ୍ଟ ଗୋଟେ ହ୍ୟାଣ୍ଡ ଓଭର ହେବ, ପାୱାର ତାକୁ ଦିଆଯିବ, ସେ ଇନଭେଷ୍ଟିଗେସନ୍ କରିବ, ଆପଣ ଦେଉନାହାନ୍ତି କାହିଁକି? ଏବଂ ଖାଲି କହୁଛନ୍ତି ଦୁର୍ନୀତି ଦୁର୍ନୀତି। ଆରେ ଦୁର୍ନୀତିକୁ ଗୋଟେ ଗୋଟେ ଆକ୍ସନ୍ ନିଅନ୍ତୁ, ଗୋଟେ ଗୋଟେ ବଡ଼ ହସ୍ତିକି ବାନ୍ଧି ପକାନ୍ତୁ, ତାହା ପରେ ଦେଖିବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବ ହେଇଯିବ, ସମ୍ପୂର୍ଣ୍ଣ ନୀରବ ହେଇଯିବ। ଏ ଯେଉଁ ଚାକିରି ଦୁର୍ନୀତି କଥା ଆସୁଛି, ଏ ଦୁର୍ନୀତି ଗଲା ବର୍ଷର ନୁହେଁ, ଦୀର୍ଘ 20-22 ବର୍ଷ ହେଲା ଦୁର୍ନୀତି ଚାଲିଛି। ମେଧାବୀ ପିଲାମାନେ ବାହାର ହେଉଛନ୍ତି ଏବଂ ଯେଉଁମାନେ ଅର୍ଥ ଦେଇପାରୁଛନ୍ତି ସେମାନେ ଚାକିରି କରୁଛନ୍ତି। ଯଦି ବିଜୁ ଜନତା ଦଳ ଏଭଳିଆ କାମୁଡ଼ା କୁକୁର ଭଳିଆ ହେଉଥାଏ, ତା କାରଣ ଖାଲି ଏଇଠି ନୁହେଁ, ଆହୁରି ଅଛି। ନବୀନ ବାବୁ ଲୋକଙ୍କ ସାଙ୍ଗରେ ମିଶୁନଥିଲେ, ଆଜିକାଲି ଗୁପଚୁପ ଖାଇଲେଣି। ମୋହନ ଚରଣ ମାଝୀ ସିଧାସଳଖ ଲୋକଙ୍କ ସାଙ୍ଗରେ ରହୁଛନ୍ତି।
ପଖାଳ ଖାଉଛନ୍ତି, ଯାତ୍ରା ମଞ୍ଚରେ ଯାଇ ଭାଷଣ ଦେଉଛନ୍ତି। ଅସହ୍ୟ ହେଉଛି, ଗାତ୍ରଦାହ ହେଉଛି ବିଜୁ ଜନତା ଦଳର। କାରଣ 6 ମାସ ପରେ ବି ବିଜୁ ଜନତା ଦଳର ନେତା ନେତ୍ରୀ ଭାବୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଏବେ ବି ନବୀନ ପଟ୍ଟନାୟକ ଅଛନ୍ତି। ଏ ଆମେ ସରକାରକୁ ଆସିବା, କଂଗ୍ରେସର ସହାୟତା ନେଇଯିବା, ଏଭଳିଆ କହୁନାହାନ୍ତି। ଖାଲି ସେତିକି ନୁହେଁ, ମୋହନ ଚରଣ ମାଝୀ ସରକାର ଯେଉଁ ଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ବିକାଶ କାର୍ଯ୍ୟ କରୁଛି, ତାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ବ୍ୟାକଫୁଟକୁ ଯାଉଛି। ଏବଂ ଯେଉଁ ତାଙ୍କ ସମୟରେ ମିତ୍ତଲ, ଟାଟା ପାୱାର ଏଭଳିଆ ଯେଉଁ 13ଟି ବୃହତ୍ ଶିଳ୍ପ ଏମଓ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଦେଇକରି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶା ତହବିଲ ଏବଂ ଫେରି ଯାଇଥିଲେ, ସେମାନେ ପୁଣି ରିଟର୍ଣ୍ଣ କଲେଣି। ଏବଂ ଯେଉଁ ପସ୍କୋ ଭଳିଆ ବଡ଼ କମ୍ପାନୀ ସେ ଫେରୁଛି, ତାର କାର୍ଯ୍ୟ ସର୍ଭେ କାର୍ଯ୍ୟ ଆରମ୍ଭ କଲାଣି, ଯାହା ପାଇଁ ବିଜୁ ଜନତା ଦଳ ଅସହାୟ ହୋଇପଡ଼ିଛି। ତାର ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଟାକି ଆମେ ଆଗରୁ କହିଥିଲୁ ଯେ ବିଜୁ ଜନତା ଦଳର ତାର ଜନ୍ମକୁଣ୍ଡଳୀରେ କ୍ଷମତା ଲେଖା ଥିଲା, ସବୁ ଦଳର ଲୋକ ନେଇଯାଉଥିଲେ। ଏକମାତ୍ର ଲକ୍ଷ୍ୟ ଥିଲା ଯିଏ ନେତା ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ସବୁ ନେଇ ଆସ, ସେ ଦଳଟା ବୁଡ଼ିଯିବ ଏବଂ ବିଜୁ ଜନତା ଦଳ ନିରଙ୍କୁଶ ଗୋଟିଏ ଦଳ ହେଇକି ରହିବ, ନିରଙ୍କୁଶ କ୍ଷମତା ଲାଭ କରିବ। ଏରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ସବୁ ନେତା ନେଇ ନେଇ ତାଙ୍କର ଡଙ୍ଗା ବହୁତ ଓଜନ ହେଇଗଲା, ସମୁଦ୍ରରେ ବୁଡ଼ି ପଡ଼ୁଛି। ସେ ଡଙ୍ଗା ଯେଉଁ ଉଠିବ, ବ୍ଲାକ୍ ରୋଜ୍ ଯଦି ଉଠେ ତାହେଲେ ବିଜେଡ଼ି ଡଙ୍ଗା ଉଠିବ। ବ୍ଲାକ୍ ରୋଜ୍ ଜାହାଜ ଯଦି ସମୁଦ୍ରରୁ ପୁନରୁଦ୍ଧାର ହେଲା, ତାହେଲେ ବିଜୁ ଜନତା ଦଳ ଡଙ୍ଗା ମଧ୍ୟ ପୁନରୁଦ୍ଧାର ହେଇପାରିବ। ସେ ଦୃଷ୍ଟିରୁ CBI inquiry ଦେଉନାହାନ୍ତି କରିବା ପାଇଁ ମୋହନ ସରକାର ବୋଧ ହୁଏ ଆମର କାହିଁକି ଆମ ମନକୁ ଆସୁଛି। ତ ଏଇସବୁ ଯେଉଁ କାମ ହେଉଛି ଯେ ଯେହେତୁ ଜନ୍ମକୁଣ୍ଡଳୀରେ କ୍ଷମତା ଥିଲା ବିଜୁ ଜନତା ଦଳର, ବର୍ତ୍ତମାନ କ୍ଷମତା ବିହୁନେ ଜଳ ବିହୁନେ ସୃଷ୍ଟି ନାଶ, କ୍ଷମତା ବିହୁନେ ବିଜେଡ଼ି ନାଶ। ତେଣୁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେବାର ଲାଗିଲାଣି। ସମସ୍ତେ ଭାରତୀୟ ଜନତା ପାର୍ଟି ମୁହେଁଲେଣି। ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ଗଞ୍ଜାମରେ ବହୁ ଲୋକ ଆସିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିଛନ୍ତି। ଶୁଣାଯାଉଛି ଯେ 31 ବିଧାୟକ ନସର ପସର ଡାକୁଛନ୍ତି, ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ। 2 ଜଣ MP ମିଶିଗଲେ, ରାଜ୍ୟସଭା MP। ପୁଣି ଆଲୋଚନା ହେଣି, ଆଉ ଜଣେ MP ଆସନ୍ତା ମାସ ପୁଣି ରିଜାଇନ୍ କରିବେ। ଏଇସବୁ ଚିନ୍ତାରେ ବିଜୁ ଜନତା ଦଳ ଏକଦମ କାମୁଡ଼ା ଶିଆଳ ଭଳିଆ ହେଉଛି। ତ ସେ ଯାହା ହଉ, ବିଜୁ ଜନତା ଦଳ ତାର ଗଡ଼କୁ ସୁରକ୍ଷିତ ରଖୁ, ଭାରତୀୟ ଜନତା ପାର୍ଟି କହିଥିବା କଥା ରଖୁ ଏବଂ ଦୁର୍ନୀତି ଖାଲି କହିଲେ ହେବ ନାହିଁ, ଦୁର୍ନୀତିଗ୍ରସ୍ତଙ୍କୁ ଗୋଟେ ଦୁଇଟା ତୁରନ୍ତ ଗିରଫ କରୁ। ଏଇ ଯେଉଁ ମାଗୁର ମାଛକୁ ଗିରଫ କରୁଛନ୍ତି, ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିନିୟର ଇଞ୍ଜିନିୟର, ଏ ଲାଭ କିଛି ନାହିଁ। ବବି ଦାସ, ପ୍ରଣବ ବଳବନ୍ତ ରାୟ, ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଭଳିଆ ଗୋଟେ ଖଣ୍ଡେ ବାନ୍ଧି ପକାଇଲେ ଏ ଡାଲି ଚୋରଣୀ ଅଭିଯୋଗ କରୁଥିବା ଆପଣମାନେ ପ୍ରମିଳା ମଲ୍ଲିକ, ଏଇ ଭିତରୁ ଜଣକୁ ବାନ୍ଧି ପକାଇଲେ ବିଜୁ ଜନତା ଦଳ ନିଶ୍ଚିହ୍ନ ହେଇଯିବ, ଚୁପ୍ ହେଇଯିବ। ନମସ୍କାର।